ପ୍ରଶଂସା ସାଉଁଟୁଛନ୍ତି ଛତିଶଗଡର ମୁଖ୍ୟମନ୍ତ୍ରୀ। ସହାୟତାର ହାତ ବଢ଼ାଇ ନିଜ ମାନବିକତାର ପରିଚୟ ଦେଖାଇଛନ୍ତି ଭୂପେଶ ବାଘେଲ। ନିଜ କାର୍ଯ୍ୟ ପାଇଁ ପୁଣି ଚର୍ଚ୍ଚାରେ ଛତିଶଗଡର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନିଜ କାର୍ଯ୍ୟ ଏବଂ ମାନବିକତା ପାଇଁ ବର୍ତ୍ତମାନ ଚାରିଆଡ଼େ ପ୍ରଶଂସିତ ହେଉଛନ୍ତି ଛତିଶଗଡର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗୋଟିଏ ଛୋଟ ଝିଅର ପାଠ ପଢ଼ିବାର ଆଶାକୁ ପୂରଣ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ମନ୍ତ୍ରୀ। ସୂଚନା ମୁତାବିକ, ବସ୍ତାର ବିଧାନସଭା ଅନ୍ତର୍ଗତ ବୋସଙ୍ଗା ଗାଁଓ ଗ୍ରାମ ପଞ୍ଚାୟତ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝୁଥିବା ସମୟରେ ମନ୍ତ୍ରୀ ଗୋଟେ ଛୋଟ ଝିଅକୁ କାନ୍ଦୁଥିବାର ଦେଖିଥିଲେ। କାନ୍ଦିବାର କାରଣ ପଚାରିବାରୁ ପିଲାଟି ତାର କାହାଣୀ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଲା। ପିଲାଟିର ନାମ ଲୋକେଶ୍ୱରୀ ହୋଇଥିବା ବେଳେ ପିଲାଟି ଦିନୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। ମୁଣ୍ଡ ଉପରେ ଛପରଟିଏ ନଥିବାରୁ ମା ସହିତ ଛୋଟ ଭାଇ ଏବଂ ଲୋକେଶ୍ୱରୀ ତାଙ୍କ ମାମୁଁ ଘରେ ରହୁଥିଲେ। ଅସହାୟ ଲୋକେଶ୍ୱରୀ ଟଙ୍କାର ଅଭାବ ପାଇଁ ପାଠ ପଢ଼ିବା ସମ୍ଭବପର ହୋଇପାରୁନଥିଲା। ତେବେ ପିଲାଟିର ପାଠ ପଢ଼ିବା ପାଇଁ ଥିବା ଆଶା ଏବଂ ଉତ୍କଣ୍ଠାକୁ ଦେଖି ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ 3 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଛୋଟ ନିର୍ଦ୍ଦେଶଟି ଲୋକେଶ୍ୱରୀର ଚେହେରାକୁ ହସରେ ଭରିଦେଲା। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କର ପାଠ ପଢ଼ିବାର ସମସ୍ତ ଅର୍ଥ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଏହି ଉଦାର ଚରିତ୍ର ଏବଂ ମାନବିକତା ପାଇଁ ତାଙ୍କୁ ବର୍ତ୍ତମାନ ଚାରିଆଡ଼ୁ ପ୍ରଶଂସିତ କରାଯାଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।